ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଭୁ ନୀଳାଦ୍ରି ଶଙ୍କର ଅଭୟପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ସେବକ ଏହି ମଞ୍ଚ ଉପରେ ସମର୍ପଣ କରୁଛି। ଅନନ୍ତ ଧାମର ଶ୍ରୀଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟପାଦ ପଦ୍ମରେ ଭୂମିଷ୍ଠ ଦଣ୍ଡବତ ପ୍ରଣାମ ସହିତ ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତିପୂତ ପୁଷ୍ପାଞ୍ଜଳି ସମର୍ପଣ କରୁଛି। ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ପ୍ରତିଟି ପ୍ରଭାତରେ କିଛି ନୂଆ ନୂଆ କଥାକୁ ଏ ସେବକ ଆପଣମାନଙ୍କୁ ସମର୍ପଣ କରୁଛି, ଏଇଥିପାଇଁ ଯେ କୌଣସି ନା କୌଣସି କଥା ସହିତ ଆମ ଜୀବନଚର୍ଯ୍ୟା, ଜୀବନଯାତ୍ରାର ପ୍ରସଙ୍ଗ ନିଶ୍ଚିତ ଭାବରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିବ। ହୁଏତ ଆଲୋଚିତ ହେଉଥିବା ସମସ୍ତ ପ୍ରସଙ୍ଗ କାହାର ବ୍ୟକ୍ତିଗତ ଜୀବନରେ ସମସ୍ତ କଥା ସହିତ ଯୋଡ଼ି ନ ହୋଇପାରେ, କିନ୍ତୁ ଅନେକ କଥା ନିଶ୍ଚିତ ଭାବରେ କିଛି ନା କିଛି ପ୍ରସଙ୍ଗ ଆମମାନଙ୍କର ଜୀବନରେଖା ସହିତ ତାହା ଜଡ଼ିତ ହେଇ କରି ନିଶ୍ଚିତ ଭାବରେ ରହିଛି। କାହିଁକିନା ଆମେ ସବୁ ସାମାଜିକ ପ୍ରାଣୀ, ଆମେ ସମାଜରେ ରହୁଥିବା ମଣିଷ, ଆମେ ଅସାମାଜିକ ନୁହେଁ, ଆମେ ଜଙ୍ଗଲୀ ମଣିଷ ନୁହେଁ, ଆମେ ସମାଜରେ ବସବାସ କରୁଥିବା ସଭ୍ୟ ମଣିଷ। ତେଣୁ ସଭ୍ୟ ମଣିଷ ନିକଟରେ ସମସ୍ୟା ଅନେକ ନୁହଁ, ସମସ୍ୟା ହାତ ଗଣତି। ଆଉ ସମସ୍ତଙ୍କର ସମସ୍ୟାକୁ ଯଦି ମିଶାଇ ଦିଆଯାଏ, ପ୍ରାୟତଃ ସମସ୍ୟାର ରୂପରେଖ ହେଉଛି ସମାନ। କେଉଁଠି ଆଭିମୁଖ୍ୟ ମଧ୍ୟ ସମାନ, ସମସ୍ୟା ସମାନ, ସମାଧାନର ସୂତ୍ର ମଧ୍ୟ ସମାନ। ସ୍ଥଳ ବିଶେଷରେ ବ୍ୟକ୍ତି ବିଶେଷ ପରିବର୍ତ୍ତିତ ହେଉଛି, ଚରିତ୍ର ପରିବର୍ତ୍ତିତ ହେଉଛି, ସମସ୍ୟା କିନ୍ତୁ ସେ ଗୋଟାଏ। ତେବେ ଆମମାନଙ୍କର ଶରୀର ବ୍ୟାଧିଯୁକ୍ତ ହେଲେ, ରୋଗାକ୍ରାନ୍ତ ହେଲେ ଆମେ ଔଷଧ ସେବନ କରୁ। ଯଦି ପଥି ସେବନ ନ କଲୁ, ଔଷଧ ସେବନ ନ କଲୁ, ତାହେଲେ ବା ପଥି ସେବନକୁ ଆମେ ହେୟ ଜ୍ଞାନ କଲୁ, ବ୍ୟାଧିର ମାତ୍ରା ବଢ଼ିଲା, ରୋଗର ମାତ୍ରାଟା ବଢ଼ିବ ନିଶ୍ଚିତ ଆମ ଭିତରେ। ଆଉ ରୋଗର ଯନ୍ତ୍ରଣା ମଧ୍ୟ ଆମକୁ ସହ୍ୟ କରିବାକୁ ପଡ଼ିବ, ଆଉ କାହାକୁ ନୁହେଁ। ରୋଗ ବଢ଼ିବ, ରୋଗର ଯନ୍ତ୍ରଣା ବି ବଢ଼ିବ ଏବଂ ସେ ଯନ୍ତ୍ରଣାକୁ ଆମେ ହିଁ ସହ୍ୟ କରିବୁ, ଆମ ପାଇଁ ଆଉ ଜଣେ କେହି ସହ୍ୟ କରିବନି। ତେଣୁ ବ୍ୟାଧି ହେଲା ମାତ୍ରକେ ବା ରୋଗାଗ୍ରସ୍ତ ଜୀବନ ହେଲା ମାତ୍ରକେ ଆମେ ସାଙ୍ଗେ ସାଙ୍ଗେ ଔଷଧ ବ୍ୟବହାର କରୁ, ପଥି ସେବନ କରୁ। ଯଦି ଔଷଧ ବ୍ୟବହାର ନ କଲୁ, ଖାମଖିଆଲି ରୋଗକୁ କଲୁ, ରୋଗର ମାତ୍ରା ବଢ଼ିଲା। ତେଣୁ ଆଜିକାଲି ଆପଣମାନେ ଦେଖୁଥିବେ, ଅମକରେ ସେ କ୍ୟାନ୍ସରରେ ମଲେ ଧମକ, ସେ ଅମକରେ ମଲେ ସମକ, ସେ ସମକରେ। କାହିଁକି? ଅଣଦେଖା। ନିଜ ଶରୀରକୁ, ନିଜ ଜୀବନକୁ ଜଣେ ଯେତେବେଳେ ଅଣଦେଖା କରେ, ସେତେବେଳେ କ'ଣ ହୁଏ ନା ରୋଗର ମାତ୍ରାଟା ବଢ଼ି ବଢ଼ିଯାଏ ଏବଂ ଯାହାର ପରିଣାମ ସ୍ୱରୂପ ତାହା ଭୟଙ୍କର ରୂପ ଏପରି ନିଏ, ଚିକିତ୍ସକ ମଧ୍ୟ କିଛି କରିପାରେ ନା, ଈଶ୍ୱରଙ୍କର ଆଶୀର୍ବାଦ ତ ବହୁ ଦୂର କଥା। ଆମେ ନିଜେ ଅଣଦେଖା କରିଛେ। ଈଶ୍ୱର କ'ଣ କେଉଁଠି ଆମକୁ କହିଥିଲେ ତୁମ ଜୀବନକୁ ଅଣଦେଖା କରିବ ବୋଲି? ନା ଶାସ୍ତ୍ର ପୁରାଣରେ ଆମେ ସେୟା ପଢ଼ିଥିଲେ? ନା ଆମ ଗୁରୁ ଆମକୁ, ଗୁରୁଜନମାନେ ଆମକୁ ସେୟାକୁ ଶିଖେଇଥିଲେ? ନା। ଅଣଦେଖା କରିବାର ପ୍ରବୃତ୍ତି ହେଉଛି ନିଜସ୍ୱ ମାନସିକତା। ଆମେ ତାକୁ ସ୍ୱେଚ୍ଛାଚାର ବିଚାର କହିପାରିବା। ନିଜ ଇଚ୍ଛାରେ ମୁଁ ଯେଉଁଟାକୁ ଠିକ୍ ମନେ କଲି, ମୁଁ ସେୟା କରୁଛି। ତେବେ ଏଇ ଯେଉଁ ମାନସିକ ପ୍ରବଣତା ବା ଆମ ଭିତରେ ମାନସିକ ସ୍ତରରେ ଏକ ବ୍ୟାଧି ସୃଷ୍ଟି ହୁଏ, ମନ ଚିନ୍ତନ ଜନିତ ବ୍ୟାଧି। ଶରୀର ଥଣ୍ଡା ହେଲା, ଜ୍ୱର, ଔଷଧ ଖାଇଦେଲ, ଜ୍ୱର ହେଲା, ଔଷଧ ଖାଇଦେଲ, ପତଳା ଝାଡ଼ା ହେଲା, ଔଷଧ ଖାଇଦେଲ, ମୁଣ୍ଡ ବିନ୍ଧିଲା, ଔଷଧ ଖାଇଦେଲ, ଯାହା ହେଉଛି କ'ଣ ନା କ'ଣ ଗୋଟେ ଆମେ ଔଷଧ ଖାଉଛୁ। ମନ ଯେତେବେଳେ ଖରାପ ହେଲା, କେଉଁ ଔଷଧ ଖାଇବ? ମନଟା ଆପଣଙ୍କର ଦୁଶ୍ଚିନ୍ତାଗ୍ରସ୍ତ ହେଇଗଲା, ତାହେଲେ ଔଷଧ କ'ଣ ଖାଇବ ସେଠି? ଔଷଧ କିଛି ସେଠି ନାହିଁ। ଆପଣ ଦେଖିବେ, ଅଧିକାଂଶ ମାନସିକ ରୋଗୀମାନଙ୍କୁ ଚିକିତ୍ସା କରାଯାଏ। ସାଇକୋଲୋଜି ଆଜି ବି, ସାଇକ୍ରାଟିଷ୍ଟ ଆଜି ବି ଅଛନ୍ତି, ସେମାନେ ମନସ୍ତତ୍ଵବିତ୍ମାନେ। ତେଣୁ ସେମାନେ ମନସ୍ତତ୍ଵକୁ ଆଧାର କରିକି ମନସ୍ତତ୍ଵର ଗଭୀରତା ପର୍ଯ୍ୟନ୍ତ ଆଧୁନିକ ମନସ୍ତତ୍ଵ ଏପର୍ଯ୍ୟନ୍ତ ପହଞ୍ଚିନି, ଏ ପର୍ଯ୍ୟନ୍ତ ପହଞ୍ଚିନି। This is clear cut.
ମନସ୍ତତ୍ଵର ଯେଉଁ ଗଭୀରତା ପର୍ଯ୍ୟନ୍ତ ଆଜିର ଆଧୁନିକ ବିଜ୍ଞାନ ପହଞ୍ଚି ପାରିନାହିଁ। ତେବେ ଯେତିକି ପହଞ୍ଚିଛି, ସେ ସେତିକିରେ ଚିକିତ୍ସା କରୁଛି। ଯେତିକି ପହଞ୍ଚିଛି, ଯେଉଁ ମାତ୍ରା ପର୍ଯ୍ୟନ୍ତ ଆନୁମାନିକ ଭାବରେ ଚାଲିଛି, ତାହା ହିଁ ସେତିକିରେ ଟ୍ରିଟମେଣ୍ଟ ହେଉଛି। କାହିଁକିନା ଶାସ୍ତ୍ର ବର୍ଣ୍ଣିତ ମନୋବିଜ୍ଞାନର ପରିଭାଷା ବହୁ ଗଭୀର, ବହୁ ଗଭୀର। ସେ ପର୍ଯ୍ୟନ୍ତ ଆଜିର ବିଜ୍ଞାନ ଭାବି ପାରୁନି କି ପହଞ୍ଚି ପାରୁନି। ଯେତିକି ମନୋବିଜ୍ଞାନର ବହିକୁ ଏ ସେବକ ପଡ଼ିଛି ବା ମନୋବିଜ୍ଞାନର ସଂଜ୍ଞା ଯେଭଳି ଭାବରେ ନିରୂପିତ କରାଯାଇଛି, ତାହା ବାସ୍ତବ ନୁହେଁ, ଆନୁମାନିକ। ଆନୁମାନିକ ଥିଓରି ଉପରେ ବର୍ତ୍ତମାନ ଚାଲିଛି। ଯାହା ବି ହେଉ, ଲୋକମାନଙ୍କୁ ଟିକେ ଉପଶମ ମିଳୁଛି। ସେମାନଙ୍କର ଯେମିତି ଅନ୍ଧାରରେ ବାଡ଼ି ବୁଲୁ ବୁଲୁ ଯେଉଁଠି ବାଜିଯାଏ, ଇଏ ବର୍ତ୍ତମାନ ଚିକିତ୍ସାର ପଦ୍ଧତି ହେଉଛି ଠିକ୍ ସେଇଆ, ସେଇ ଅବସ୍ଥାରେ ହିଁ ଅଛି। ତେବେ ଗୁରୁଦେବ ଏକ ସହଜ ମାଧ୍ୟମଟିଏ ଦେଲେ, ଯେଉଁମାନେ ମାନସିକ ସ୍ତରରେ ଭାରାକ୍ରାନ୍ତ ହେଉଛ, ଅଯଥା ଚିନ୍ତନକୁ, ଅଯଥା ଚିନ୍ତନ ଇଏ ଗୋଟେ ଶବ୍ଦ ଆମ ଭିତରେ, ଯଥାର୍ଥ ଚିନ୍ତା ଆଉ ଅଯଥାର୍ଥ ଚିନ୍ତା, ଏ ଦୁଇଟା ଯାକ ଆମ ଜୀବନକୁ କ'ଣ କରେ ନା ନିୟନ୍ତ୍ରିତ କରେ। ଆମେ ଯେତେବେଳେ ଚିନ୍ତନଟାକୁ ଯଥାର୍ଥ କାର୍ଯ୍ୟରେ ବିନିଯୋଗ କରିବା, ସେତେବେଳେ ଜୀବନ ପ୍ରଗତିଶୀଳ ହୁଏ। ଆମେ ଯେତେବେଳେ ବ୍ୟର୍ଥ ଚିନ୍ତନ ଭିତରେ ଆମ ମନ ମାନସିକତା, ବିଚାରବୋଧଟାକୁ ଯୁକ୍ତ କରିବା, ଜୀବନ ଡିଗ୍ରେଡେସନ୍ ହେଲା, ଅଧୋଗାମୀ ହେଲା, ପ୍ରଗତି ହେବନି। ଯେଉଁଠି ଅଟକିଛି ସେଇଠି ଅଟକିଲା, ଦୁର୍ଗତି ଆଡ଼କୁ ପଛକେ ଯିବ, ପ୍ରଗତିର ପ୍ରଶ୍ନ ଉଠିପାରିବ ନାହିଁ। ତେବେ ଏଇ ମାନସିକ କ୍ରିୟାଟା କ'ଣ? ଯଦି ମୋ ମନ ଭିତରେ ଏଇଭଳି ଭାବନା ଆସୁଛି, ତାହେଲେ ମନଟାକୁ ଆମେ ଅପରେସନ୍ କରି ବାହାର କରିଦେବା କି? ତାହା ଏକ ନିର୍ଦ୍ଦିଷ୍ଟ କୌଣସି ଅବସ୍ଥା ନାହିଁ। ଏଇ ଅବସ୍ଥାଟା ମନ ଆପଣ କହିପାରିବେ ନାହିଁ। ଚିକିତ୍ସା ବିଜ୍ଞାନ ପାଖରେ କୌଣସି ସୂତ୍ର ନାହିଁ, କୌଣସି ସୂତ୍ର ନାହିଁ। ଆମେ ବିଚାର ଶକ୍ତିରେ ଯେଉଁଟା କରୁଛେ, ବୁଦ୍ଧିରେ ବିଚାର ଶକ୍ତିର ଏକ ଅଂଶ ବିଶେଷ ହେଉଛି ମନଶକ୍ତି। ଚିକିତ୍ସା ବିଜ୍ଞାନ କହିଲା କ'ଣ ନା, ନିର୍ମଳ ପାଣିରେ ଆପଣ ଟେକାଟିଏ ପକେଇଲେ କ'ଣ ହେଉଛି ନା ତରଙ୍ଗାୟିତ ହେଇ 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 ସେ କମ୍ପନଟା କୂଳ ପର୍ଯ୍ୟନ୍ତ ଯାଉଛି। ଠିକ୍ ଅନୁରୂପ ଆଜି ମୁଁ ଆପଣଙ୍କୁ ଦେଖିଲି ଏଇଠି, ଏଇ ବଜାରରେ ଦେଖିଲି କି ମନ୍ଦିରରେ ଦେଖିଲି, ସିନେମାରେ ହଲରେ ଦେଖିଲି, ତାହେଲେ ଆପଣଙ୍କୁ ଦେଖିବା ମାତ୍ରକେ ଆପଣଙ୍କର ସ୍ୱରୂପଟା ମୋର ଭିତରେ କ'ଣ ହେଲା ନା ଗୋଟେ ପ୍ରିଣ୍ଟ ହେଇକି ରହିଲା, ଯେଉଁଟା ଆମେ କହୁଛୁ ମନେ ରହିଲା, ସ୍ମରଣ ଶକ୍ତି। ଅର୍ଥାତ୍ ମୋ ବିଚାର ଆପଣଙ୍କୁ ଗ୍ରହଣ କରି ନେଇଗଲା। ମୁଁ ଏ ଭଦ୍ର ବ୍ୟକ୍ତିଙ୍କୁ ପୁରୀ ବଡ଼ଦାଣ୍ଡର ସିଂହଦ୍ୱାରରେ ଦେଖିଥିଲି। 6 ମାସ ପରେ, ବର୍ଷକ ପରେ ପୁଣି ଥରେ ଆପଣ ରେଲୱେ ଷ୍ଟେସନରେ ଭେଟ ହେଲେ, ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କୁ କେଉଁଠି ଦେଖିଛି, ଓହୋ ମନେ ପଡ଼ିଲା, ଆପଣଙ୍କୁ ପୁରୀ ସିଂହଦ୍ୱାରରେ ଦେଖିଥିଲି। ଏହା ହିଁ ହେଉଛି ନା। ଅର୍ଥାତ୍ ମୋ ଭିତରେ ରିକଲ୍ ହେଉଛି, ମଲିକୁଲଟା ବୁଲୁଛି ମୋ ଭିତରେ, ଅର୍ଥାତ୍ ସ୍ମରଣ ଶକ୍ତିଟା ମୁଁ ପୂର୍ବକୁ ଫେରଉଛି। ଯେମିତି କ୍ୟାସେଟ୍ ଆପଣ ଦେଖିଛନ୍ତି, କ୍ୟାସେଟ୍ ବଜେଇଲା ବେଳେ ଫରୱାର୍ଡ଼ କରୁଛନ୍ତି, ରିୱାଇଣ୍ଡ କରୁଛନ୍ତି, ଅର୍ଥାତ୍ ଆଗକୁ ନେଉଛନ୍ତି, ପଛକୁ ନେଉଛନ୍ତି। ଆମ ମନ ଶକ୍ତିଟା ଆଗକୁ ଯାଇପାରିବନି, ସବୁବେଳେ ପଛକୁ ଫେରିବ। ସେ କ୍ଷମତାଟା ଆମ ପାଖରେ ନାହିଁ ଯେ ଆଉ 2 ବର୍ଷ ପରେ ମୁଁ କ'ଣ କରିବି, ସେଇଟା ଆଉ ମନ ଦେଖିପାରିବ ନାହିଁ। ମନ ଏତେ ଦୁର୍ବଳ, ଯାହାକୁ ଭୋଗ କରି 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 ଆସିଛି ସେତେକ କଥାକୁ ହିଁ ଦେଖିବ, ଆଗ କଥାକୁ ଦେଖିପାରିବନି। ଆର ଫରୱାର୍ଡ଼ିଂ ନାହିଁ, ସବୁବେଳେ ରିୱାଇଣ୍ଡ ହେଉଛି, ସବୁବେଳେ ପଛକୁ ଫେରୁଛି। ଆପଣ ଧ୍ୟାନ କରି ବସିଲେ କ'ଣ ଦେଖିବେ ନା ଯେଉଁଗୁଡ଼ାକ ହେଇଯାଇଛି ସେୟାକୁ। ହେ ତମେ କେଉଁଠି ବୁଲି ଯାଇଥିଲ, ତମେ କେଉଁଠି ଦୋସା ଖାଇଲ, ତମେ କେଉଁଠି କଳିତକରାଳ କଲ, କେଉଁଠି କାହା ସହିତ ଦାନ୍ତ ଦେଖେଇଲ, ଏଇ କଥା ଗୁଡ଼ାକୁ ତୁମର ମନେ ପଡ଼ିବ। ଅର୍ଥାତ୍ ଘଟି ଯାଇଥିବା ଘଟଣାବଳୀ ତୁମ ମନରେ ଛାପ ହୁଏ, ସୃଷ୍ଟି ହୁଏ। ସେ ଛାୟା ଦୃଶ୍ୟ ଭଳିଆ ତୁମ ମନରେ ମାନସ ପଟଳରେ ଭାସି ଉଠେ। ତେଣୁ ତାହାକୁ ଆମେ କ'ଣ କରୁ ନା ମନେ ପଡ଼ିଲା ବୋଲି କହୁ। ଯେଉଁଟା ମନେ ନ ପଡ଼ିଲା, ଭୁଲି ଯାଇଛି, ଆଉ ବିସ୍ମରଣ ହେଇଗଲା। ଏଇ ଯେଉଁ ଏଣ୍ଟାୟାର ସିଷ୍ଟମଟାକୁ ଅପରେଟିଂ କିଏ କରୁଛି? ବୁଦ୍ଧି ହିଁ କରୁଛି, ବିଚାରବୋଧ କରୁଛି, ବିଚାର ସାମର୍ଥ୍ୟ ହିଁ କରୁଛି, ଆଉ କିଏ କରୁନି। ତେଣୁ ମୋର ଯେଉଁ ବିଚାରବୋଧ, ତାର ଏକ ଅଂଶ ବିଶେଷ ହେଉଛି କିଏ ନା ମନ, ଏକ ସାମର୍ଥ୍ୟ, ଅର୍ଥାତ୍ ଗୋଟେ ତରଙ୍ଗ, ଗୋଟେ କମ୍ପନ, ଗୋଟେ ଭାଇବ୍ରେସନ୍। କିଛି କ୍ଷଣର ଗୋଟେ ଭାଇବ୍ରେସନ୍ ହେଉଛି ମନସ୍ଥିତି। ବର୍ତ୍ତମାନ ବାପା ତୁମକୁ ଜୋର ଠାଇକନି ଚାପୁଡ଼ାଟା ମାରିଲେ, ମନରେ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ ହେଲା। କାହିଁକି ମାରିଲେ? ଏଇ ଭୁଲ ପାଇଁ ମାରିଲେ, ମୁଁ କାନ୍ଦିଲି। ଆଚ୍ଛା, ରିଆକ୍ସନ୍ କ'ଣ? ମୁଁ କାନ୍ଦିଲି କେତେବେଳେ ନା ଭୁଲ କରିଛି, ଅନୁତାପ ହେଲା, ଆଉ କରିବିନି ବୋଲି ବାପାଙ୍କୁ କହିଲି, କାନ୍ଦିଲି। କିନ୍ତୁ ମୋ ଭିତରେ ନେଗେଟିଭ୍ ଭାଇବ୍ ଯଦି ସୃଷ୍ଟି ହେଲା, ବାପା କାହିଁ ମୋତେ ମାରିଲେ, ସେ କ'ଣ ଜାଣିନାହାନ୍ତି ମୁଁ ଅମକ ନାହିଁ ଅମକ କରିଛି, ଅର୍ଥାତ୍ ମୋ ଭିତରେ ନେଗେଟିଭିଟି ସୃଷ୍ଟି ହେଲା। ତେଣୁ ସବୁବେଳେ ଓଡ଼ିଆ ଭାଗବତ ଆମକୁ ତେଣୁ ବୁଝେଇଲେ, ବୁଦ୍ଧିକୁ କରି ଆଗୁସାର, ପଣ୍ଡିତ ଜନଙ୍କ ବ୍ୟବହାର। ବୁଦ୍ଧିକୁ କରି ଆଗୁସାର, ମନକୁ କରି ଆଗୁସାର ନୁହଁ। ଆମେ ଯେଉଁ କାମ କରିବା, ବୁଦ୍ଧିକୁ କରି ଆଗୁସାର। ବିଚାରବୋଧକୁ ସବୁବେଳେ ଆଗକୁ ନେବା, ବୁଦ୍ଧି ମନକୁ ନୁହେଁ। ବିଚାରବୋଧକୁ ନେଇ ଆମେ କର୍ମ କଲେ ସଫଳ ହେଇପାରିବା, ପ୍ରଗତିଯୁକ୍ତ ହେଇପାରିବା। ମନକୁ ନେଇ ଆମେ ଯେତେବେଳେ କାମ କରିବା, ଫେଲୁଅର, ଦୁର୍ଗତି, ପଛକୁ, ବ୍ୟାକୱାର୍ଡ଼, ସବୁବେଳେ ପଛକୁ ଫେରିବ। କାରଣ ସେ ସବୁବେଳେ ଘୋଷାରିବ, ସତ୍ସଙ୍ଗ ହେଉଛି ଯିବ, ହେ କିଏ ଯାଉଛି, ନେଗେଟିଭିଟି ସିଏ ଆଣେ। ବିଚାର କିନ୍ତୁ କହିବ କ'ଣ ନା ନା, ସତସଙ୍ଗରେ ବସିବା, ଭଲ କଥା ଶୁଣିବା, ଭଲ ମଣିଷର ସଙ୍ଗ ଲାଭ କରିବା। ଏଇଟା କିଏ କହୁଛି ନା ବିଚାର କହିବ। ତେଣୁ ମନମୁଖୀ ଯେଉଁ କର୍ମ ଯେଉଁ ଜୀବନରେ ହୁଏ, ମୁଁ ଯେଉଁଟା ଭାବିଛି ସେଇଟା ଠିକ୍, ଏଭଳି ଜୀବନ କେତେବେଳେ ଶାନ୍ତି ପାଇପାରେ ନାହିଁ। ନିଜେ ପାଏ ନା କି କାହାକୁ ଶାନ୍ତି ଦେଇପାରେ ନା। ମୁଁ ଯେଉଁଟା ଭାବିଛି ଠିକ୍, ମୁଁ ଯେଉଁ ସିଦ୍ଧାନ୍ତରେ ପହଞ୍ଚିଗଲି ଠିକ୍, ଭୁଲ, 100% ଭୁଲ। କରେକ୍ସନ୍ କରିବାକୁ ପଡ଼ିବ। ଆମକୁ ନିଜକୁ କରେକ୍ସନ୍ ଆଗ କରିବାକୁ ପଡ଼ିବ, ତାର ଆବଶ୍ୟକତା ବର୍ତ୍ତମାନ ଅଛି। ସେ କରେକ୍ସନ୍ଟା କିପରି ହେବ? ବାବା ତାର ଗୋଟେ ସୁନ୍ଦର ମାର୍ଗଦର୍ଶନ ଆଜି କହିଲେ। ମନ ପାଇଁ ଔଷଧ ସ୍ୱତନ୍ତ୍ର ନୁହେଁ, ସ୍ୱତନ୍ତ୍ର ଔଷଧ ତାର ନାମ ହେଉଛି ଧ୍ୟାନ। ମନ ପାଇଁ ଔଷଧ ହେଉଛି ଧ୍ୟାନ। ମେଡ଼ିସିନ ମନ ପାଇଁ ମେଡ଼ିସିନ ନାହିଁ, ମେଡ଼ିଟେସନ୍ କର। Meditation itself is medicine. ତେଣୁ ଆମେ ମନକୁ ଧ୍ୟାନ ସହିତ ଯୋଡ଼ିବା। ଧ୍ୟାନଯୁକ୍ତ ମନ ହିଁ ସ୍ଥିର ହେବାରେ ସମର୍ଥ ହୁଏ, ବିଚାରବୋଧ ସେତେବେଳେ ସୃଷ୍ଟି ହୁଏ। ଆଉ ଧ୍ୟାନ ଅଭିମୁଖୀ ହେଇନଥିବା ମନ ହିଁ ମନମୁଖୀ ବିଚାର ତା ପାଖରେ ବେଶୀ ବଢ଼େ। ହେ ଏଇଟା ହେଲାନି, ଏଇ ସେଇଟା ହେଲାନି, ଏଇଟା ଏମିତି ହେଲା, ହେ ସେଇଟା ଏମିତି ହେଲା, ମୁଁ ତ ଏହା କହିଥିଲି, ମୁଁ ତ ସେୟା ଚାହିଁଥିଲି। ଆରେ ତୁ କ'ଣ ଯାହା ଚାହିଁବୁ ସେୟା ଘଟିବ ନା କ'ଣ? ଈଶ୍ୱର ପୁଣି ବଡ଼ ମାନେ ଆଉ ଜଣେ କିଏ ଅଛି ନା ନାହିଁ? ତାର ପୁଣି କ'ଣ ଇଚ୍ଛା ଅଛି ନା ନାହିଁ? ତେଣୁ ଆମେ ନିଜ ଇଚ୍ଛାକୁ ଯେତେବେଳେ ଜାହିର କରୁ ବା ନିଜ ଇଚ୍ଛାଟାକୁ ସାମନାକୁ ସବୁବେଳେ ଆଣୁ, ତାହା ହିଁ ଜୀବନ ପାଇଁ ବଡ଼ ଭୁଲ ପ୍ରମାଣିତ ହୁଏ ସେଇଠି। ତେଣୁ ମେଡ଼ିଟେସନ୍ ସହିତ, ଧ୍ୟାନ ସହିତ ଜମା ଜଡ଼ିତ ହୋଇନଥିବା ଜୀବନ ହିଁ ଏଇ ପର୍ଯ୍ୟାୟକୁ ଆସେ। ଥରେ ଧ୍ୟାନ ସହିତ ଜଡ଼ିତ ହୁଅ, 5 ମିନିଟ୍ 10 ମିନିଟ୍ ହଉ, ବେଶୀ ନ ହଉ, 5 ମିନିଟ୍ରୁ ଆରମ୍ଭ କର ନା। 5 ମିନିଟ୍ ନୀରବରେ ନିଷ୍ପନ୍ଦରେ ବସି ଟିକେ ଧ୍ୟାନ କର। ହୃଦୟ ଚକ୍ରକୁ ଧ୍ୟାନ କର କି ନାସାଗ୍ରକୁ ଧ୍ୟାନ କର କି ତ୍ରିକୁଟକୁ ଧ୍ୟାନ କର, ଯେଉଁଠି ଧ୍ୟାନ କର, ନୀରବ। ଓ ଆପଣ କହିବେ ମୁଁ ବା ଧ୍ୟାନରେ ବସେ ସବୁଦିନ, ଧ୍ୟାନ କରେ। ଭଲ କଥା, ଯଦି ଧ୍ୟାନ ସବୁଦିନ କରୁଛନ୍ତି, ମନ ଔଷଧ ସବୁଦିନ ଖାଉଛି, ମନ ଶାନ୍ତ ହେବ। ଆପଣ କହିବେ ଧ୍ୟାନ କରୁଛି କାହିଁ ମନ ତଥାପି ଶାନ୍ତ ହେଉନି, ଅଶାନ୍ତ, ତା ମାନେ ଔଷଧ ଠିକ୍ ଦିଆ ହେଇପାରୁନି, ମେଡ଼ିଟେସନ୍ ଠିକ୍ ଭାବରେ ହେଉନି, ଏହା ନିଶ୍ଚିତ। ବସୁଛ, ମେଡ଼ିଟେସନ୍ ହେଉନି। କିଛି ଓଙ୍କାର ଜପ କରିବା ଦରକାର ନାହିଁ, ଗୁରୁମନ୍ତ୍ର ଜପ କରିବା ଦରକାର ନାହିଁ। ଯଦି ଜପୁଛ ଭଲ, ଯଦି ନ ଜପୁଛ କିଛି କ୍ଷତି ନାହିଁ। ନିର୍ବିକାର ଭାବରେ ଖାଲି ନୀରବରେ ବସି ଶିଖିଲ, ଆଖି ବନ୍ଦ କରି ହୃଦୟକୁ ଖାଲି ଟିକେ ଧ୍ୟାନ କଲ, ନୀରବରେ ଖାଲି ବସି ଶିଖ। ବିବିଧ ପ୍ରକାରର ଚିନ୍ତନ ତୁମ ଭିତରେ ଉଙ୍କି ମାରିବ। ହେ କାଲି ହାଟରୁ ବାଇଗଣ କିଣିଥିଲି, ଏ ମିଠା ଖାଇଥିଲି, ଏ ସାଙ୍ଗ ସହିତ ସିଙ୍ଗଡ଼ା ଖାଇଥିଲି, ପରଦିନ ସେ ଅମକ ଭୋଜିକି ଯାଇଥିଲି, ଏ କ'ଣ ସମୁଦ୍ର କୂଳରେ ଭୋଜି କଲୁ, କେତେ କଥା ମନ ବୁଲିଲା। ବୁଲୁ, ଛାଡ଼ିଦିଅ, ସେ ବୁଲୁ ନା। କେତେ ସମୟ ବୁଲିବ? ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ। ମନର ସାମର୍ଥ୍ୟ ନାହିଁ, ସେ କେବଳ ଦୂର ଗଗନରେ, ଦୂର ଦିଗ୍ବଳରେ ବେଶୀ ସମୟ ରହିପାରିବ। ତମେ କିନ୍ତୁ ଆଖି ବନ୍ଦ କରି ବସି ଶିଖ। ମନ ବୁଲି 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 କିଛି ସମୟ ପରେ ବାରେ ହେଇ ମୁଁ ବା ଧ୍ୟାନ କରୁଥିଲି, ଏଇ କଥାଟା ହିଁ ତାର ମନେ ପଡ଼ିବ, ଅର୍ଥାତ୍ ଫେରିଲା ତମ ପାଖକୁ। ତେଣୁ ଆପଣ ଧ୍ୟାନ ନିବେଶ ଯେତିକି ସମୟ ନିଜକୁ ସନ୍ନଦ୍ଧ କରିବେ, ନୀରବତାର ସହିତ ବସିପାରିବେ, ତାହା ହିଁ ଉତ୍ତମ ବୁଦ୍ଧିମତା ତୁମ ଭିତରେ ସୃଷ୍ଟି କରିବ। ମନମୁଖୀ ବିଚାରଧାରା ଅଶାନ୍ତି ପ୍ରଦାନ କରେ, ବୁଦ୍ଧିଯୁକ୍ତ ବିଚାରଧାରା ଶାନ୍ତି ପ୍ରଦାନ କରେ। କ'ଣ ଚାହୁଁଛ? ଅଶାନ୍ତି ଚାହୁଁଛ ନା ଶାନ୍ତି ଚାହୁଁଛ? ଯଦି ଅଶାନ୍ତି ଚାହୁଁଛ, ତମେ ଭାବୁଛ ମୁଁ ଯାହା ଭାବିଛି ଠିକ୍, ସେଇଥିରେ ରୁହ, କିଛି ଅସୁବିଧା ନାହିଁ, ନିଜ ଅଶାନ୍ତିରେ ଅଶାନ୍ତିରେ ମରିବ, କିଛି କାର ହେଇଯିବନି। ଶାନ୍ତିରେ ବଞ୍ଚିବା ପାଇଁ ଚାହୁଁଛ, ଧ୍ୟାନ ନିବେଶ ଯୁକ୍ତ ହୁଅ, ଧ୍ୟାନମୁଖୀ ହୁଅ, ମନରେ କିଛି ସମୟ ଧ୍ୟାନଯୁକ୍ତ ହୁଅ। Do meditation daily. କାରଣ ମନର ଏକମାତ୍ର ମେଡ଼ିସିନ ହେଉଛି ମେଡ଼ିଟେସନ୍, ତଦ୍ୱାରା ସେ ଶାନ୍ତ ହୁଏ। ଯତ ଜାଗ୍ରତ ଦୂର ମୁଦୈତି ଦୈବಂ ତଦୁ ସୁବୁତସ୍ୟ ତଥୈବ ଇତି।
ବୈଦିକ ଆଚାର୍ଯ୍ୟମାନେ ମନକୁ ଆଗେ ପ୍ରଥମ ସ୍ଥିର କରିବା ପାଇଁ, ଆପଣ ଯେତେବେଳେ ପୂଜା କର୍ମକାଣ୍ଡ କଲେ, ବ୍ରାହ୍ମଣ ଗୋସାଇଁ ଆପଣଙ୍କୁ ତମ୍ବା ପାତ୍ରୀ ଗୁଆ ଧରିକି ଏମିତି କୁଶବଟୁ ଦେଇକି ସବୁ ସଂକଳ୍ପ କଲା, କରିସାରିଲା ପରେ ପ୍ରାର୍ଥନା କରୁଛି ବା କାହାକୁ? ଈଶ୍ୱରଙ୍କୁ ନୁହଁ। ଯଜାଗ୍ରତୋ ଦୂରମୁଦୈତି ଦୈବಂ ତଦୁଶବତସ୍ୟ ତଥୈବ ଇତି ଦୂରಂ ଗମಂ ଜ୍ୟୋତିଷାಂ ଜ୍ୟୋତିରେକಂ ତନମେ ମନଃ ଶିବ ସଂକଳ୍ପମସ୍ତୁ। ପଢୁଛି ବା ମନ୍ତ୍ରଟା। ଆମେ ହାତ ଯୋଡ଼ି ମୁଣ୍ଡିଆ ମାରୁଛୁ। କାହାକୁ ମୁଣ୍ଡିଆ ମାଇଲୁ? ଆମେ ଭାବୁଛୁ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ। ନା, ତନ୍ମେ ମନଃ, ମୋର ସେଇ ମନ ମଙ୍ଗଳମୟ ହେଉ, ଶୁଭମୟ ହେଉ। ମୁଁ ଯେଉଁ ସଂକଳ୍ପ କରୁଛି, ମୁଁ ଯେଉଁ ପୂଜା କର୍ମ କରିବାକୁ ଯାଉଛି, ଅର୍ଥାତ୍ ଭଲ କାମଟିଏ କରିବାକୁ ଯାଉଛି, ଏମିତି ବିକ୍ଷିପ୍ତ ହେଇ ଏଣେ ତେଣେ ଦୌଡ଼ୁଥିବା ଯେଉଁ ମନ, ସେ ମନକୁ ପ୍ରାର୍ଥନା କରାଯାଉଛି, ହେ ମନ ସାମର୍ଥ୍ୟ, ତୁମେ ଟିକେ ସ୍ଥିର ହୁଅ। ତେଣୁ ମନଟାକୁ ଆଗ ସ୍ଥିର କରାଯାଉ, ସେଣ୍ଟ୍ରାଲାଇଜ୍ କରାଯାଉଛି, କେନ୍ଦ୍ରୀଭୂତ କରାଯାଉଛି ଗୋଟେ ସ୍ଥାନରେ, ତାପରେ ତୁମେ ଗୋଟେ କର୍ମ କରୁଛ। ମାଟିଏ ରୋଷେଇ କରୁଛି, ମନ ଯଦି ଆଉ କେଉଁଠି, ରୋଷେଇ ଠିକ୍ ହେବ? ବିଦ୍ୟାର୍ଥୀଟିଏ ପାଠ ପଢ଼ୁଛି, କ୍ଲାସ୍ ରୁମ୍ରେ ଅଛି, ଟିଚର ପାଠ ପଢ଼ାଉଛନ୍ତି, ମନଟା ଯଦି ଆଉ କେଉଁଠି ଅଛି, ହେଇପାରିବ? ଚିକିତ୍ସକ ଜଣେ, ଡାକ୍ତର ଜଣେ ଓଟି ଟେବୁଲରେ ବସିକି ଅପରେସନ୍ କରୁଛି, ମନ ଯଦି ଆଉ କେଉଁଠି ଅଛି, ଅପରେସନ୍ କରିପାରିବ? ଡ୍ରାଇଭରଟିଏ ଡ୍ରାଇଭିଂ କରୁଛି, ମନ ଯଦି ଆଉ କେଉଁଠି ରହିଲା, ଡ୍ରାଇଭିଂ କରିପାରିବ? ମନକୁ ସ୍ଥିର କରିବାର ପ୍ରଚେଷ୍ଟା କର। ମନ ଅସ୍ଥିର ରହିଲେ ନାନା ପ୍ରକାରର ଦୁଶ୍ଚିନ୍ତା ମନ ଭିତରେ ପ୍ରବେଶ କରେ। ମନ ଭିତରେ ଏକ ରାକ୍ଷସ ଏଭଳି ଲୁଚି ରହିଛି, ତୁମକୁ ନକାରାତ୍ମକ ଭିତରକୁ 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 ସେ ନେଇ ପଳାଇବ। ତେଣୁ ବୁଦ୍ଧି ହେଉଛି ତାର ପ୍ରହରୀ, ବୁଦ୍ଧି ହେଉଛି ଜଗୁଆଳି ଜୀବନର। ତେଣୁ ଯେଉଁଠି ବୁଦ୍ଧି ଜାଗ୍ରତ ରହିଛି, ସେଠି ମନର କ୍ରିୟା କିଛି ନାହିଁ, ମନ ସେଠି କିଛି କରିପାରେ ନା। ତେଣୁ ଆମ ଭିତରେ ବିଚାର ଶକ୍ତି, ବୁଦ୍ଧି ଶକ୍ତିଟା ଯେହେତୁ ପ୍ରଚଣ୍ଡ ହେଇପାରୁନାହିଁ ବା ଜାଗ୍ରତ ହେଇପାରୁନାହିଁ, ଆମ ଭିତରେ ମନମୁଖୀ କ୍ରିୟା ଆସୁଛି, ମନମୁଖୀ ବିଚାର ଆସୁଛି। ଯେଉଁଗୁଡ଼ାକ ଚିନ୍ତା କରିବା କଥା ନୁହଁ, ଆମେ ସେୟାକୁ ଚିନ୍ତା କରୁଛୁ। ଯେଉଁଟା ଭାବିବା କଥା ନୁହଁ, ଆମେ ସେୟାକୁ ଭାବୁଛୁ। ଯେଉଁଟା ଆଦୌ ଗୁରୁତ୍ୱହୀନ କଥା, ଆମେ ସେୟାକୁ ଗୁରୁତ୍ୱ ଦେଉଛୁ। ଇଏ ହେଉଛି ପ୍ରତିଟି ଜୀବନର କଥା, ପ୍ରତିଟି ଜୀବନର କଥା ଇଏ। ତେଣୁ ଆମେ ମାନସିକ ସ୍ତରରେ ସ୍ଥିର ହେବା ସେତିକି ବେଳେ ଯେତେବେଳେ ପ୍ରତିଦିନ ଆମେ ଧ୍ୟାନ କରିବା। ଧ୍ୟାନ ଧେଇ ଚିନ୍ତାୟାମ, ଧ୍ୟାନ ମାନେ ଚିନ୍ତନ। ସେ ଦିବ୍ୟ ସାମର୍ଥ୍ୟକୁ ତୁମେ ତୁମ ଭିତରେ ଚିନ୍ତନ କରିବ। ସେ ଚିନ୍ତନ କରିବାର ନାମ ହେଉଛି ଧ୍ୟାନ। ପ୍ରତିଦିନ ଧ୍ୟାନ କରୁଥିବା ଜୀବନ ନିଶ୍ଚିତ ଭାବରେ ସ୍ଥିର ହୁଏ, ସୁସ୍ଥିରତା ତା ଭିତରେ ପ୍ରକାଶ ପାଏ। ଏହା ସ୍ଥିର ନିଶ୍ଚିତ। ତେଣୁ ଧ୍ୟାନ କରନ୍ତୁ, ମନରୁ କୌଣସି ବିକାର ଦୁଶ୍ଚିନ୍ତାକୁ ତ୍ୟାଗ କରନ୍ତୁ। ଯାହା ଚିନ୍ତନର ବିଷୟବସ୍ତୁ ନୁହଁ, ସେଇଭଳି ବ୍ୟର୍ଥ ଚିନ୍ତନକୁ ଆଗ ତ୍ୟାଗ କରନ୍ତୁ। ଯେଉଁ ଚିନ୍ତା ଦ୍ୱାରା ତୁମ ଜୀବନ ପ୍ରଗତିଶୀଳ ହୋଇଉଠିବ, ସେଇ ଚିନ୍ତା କର। ବେକାର ବାଜ୍ୟ ଚିନ୍ତା, ଯେଉଁଗୁଡ଼ାକ ଅନାବଶ୍ୟକ ଚିନ୍ତା, ତାକୁ ଜୀବନ ତ୍ୟାଗ କର। ତାହା ହିଁ ଶାନ୍ତିପ୍ରଦ, ମଙ୍ଗଳପ୍ରଦ ଓ ଜୀବନ ପାଇଁ ଆନନ୍ଦପ୍ରଦ ହିଁ ହେବ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।